ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ତାଳଦଣ୍ଡା କେନାଲର ବାମ ପାର୍ଶ୍ୱରୁ ଆରମ୍ଭ ହୋଇଛି ଉଚ୍ଛେଦ। ଆଜି କେବଳ ଧର୍ମାନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦ ବେଳେ ପ୍ରଶାସନକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ କ୍ଷତିପୂରଣ ରାଶି ଦେଇ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବସ୍ତି ଉଚ୍ଛେଦ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ମନ୍ଦିରରେ ଲିଭିନି ଜାଗର ଦୀପ। ଠାକୁରଙ୍କୁ ଆସ୍ଥାନରୁ ଉଠାଇବାକୁ ବି ସମୟ ମିଳିନି। ଆଉ ସକାଳୁ ସକାଳୁ ବୁଲଡୋଜର ଧରି ମନ୍ଦିର ନିକଟରେ ପହଞ୍ଚିଗଲା ପ୍ରଶାସନ। ମନ୍ଦିର ନ ଭାଙ୍ଗିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ବସ୍ତି ବାସିନ୍ଦା। ଯେଉଁଠି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ସେହିଠାରେ ହିଁ ମନ୍ଦିର ପୁନଃ ସ୍ଥାପନ କରିବାକୁ ବସ୍ତି ବାସିନ୍ଦା ଅଡ଼ି ବସିଥିଲେ। ମନ୍ଦିର ପୁନଃ ପ୍ରତିଷ୍ଠା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆରମ୍ଭ ହୋଇଥିଲା ମନ୍ଦିର ଭଙ୍ଗା। କଟକ ପିଲଗ୍ରିମ୍ ରୋଡରେ ଉଚ୍ଛେଦ ବେଳେ ଶୁକ୍ରବାର କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ଦୀର୍ଘ 60 ବର୍ଷ ହେଲା ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ପୂଜକ ଏବେ ନିଜ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ।
ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆତ୍ମା ଚାଲିଗଲେ ମୋର ମନରେ କଷ୍ଟ ନାହିଁ, କିନ୍ତୁ ସେ ଠାକୁରଙ୍କ ପାଖରେ ମୋର ଛୋଟ ଅବସ୍ଥାରୁ ମୁଁ ଆସି ବୁଢ଼ା ହେଲି ଯାଇକି ତାଙ୍କରି ସେବାରେ ମୁଁ ଏପର୍ଯ୍ୟନ୍ତ ରହିଆସୁଛି। ବାସହରାକୁ ରୋଜଗାର ପନ୍ଥା ନାହିଁ। ୟା ଧର ତ ଆପଣମାନେ ଜାଣିପାରିବେ ଯେ କେଉଁ ଭଳି ଅବସ୍ଥା ହେବ। ଆମର ତ ସରକାରୀ ଚାକିରି ନୁହଁ କି ଆଉ ଅନ୍ୟ କିଛି ଆୟ ନାହିଁ।
ବହୁତ ବଢ଼ିଆ ସେ ଜାଗର ପାରୁଛୁ। କଲେକ୍ଟର ସାର୍ ଆସିଥିଲେ, ଭଙ୍ଗା ଭଙ୍ଗି ବନ୍ଦ କଲାଠୁ ଆମେ ବହୁତ ଖୁସି ହେଇକି ଜାଗର କାଲି ଆରାମସେ କରିଛୁ, ପ୍ରଭୁଙ୍କୁ ରାତି ସାରା ଆରାଧନା କରିଛୁ। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ଡୋଜର ଆସିଲାଣି ଆମର ମନ୍ଦିର ଭାଙ୍ଗିବା ପାଇଁ। ଦୀପ ବି ଜଳୁଛି, ନିଭିନି। ଆମର କିଛି କହିବା ଦରକାର ନାହିଁ, ଭାଙ୍ଗନ୍ତୁ ଯାହା କରନ୍ତୁ। ଆମ ବସ୍ତି ବାସିନ୍ଦାଙ୍କୁ ଯେଉଁଠି ଥଇଥାନ କରିବେ, ଆମ ମନ୍ଦିରକୁ ସେଇଠି ଥଇଥାନ କରନ୍ତୁ, ଆମ ଠାକୁରକୁ ସେଇଠି ଥଇଥାନ କରନ୍ତୁ।
ପିଲଗ୍ରିମ୍ ରୋଡରେ ଥିବା ହୁଙ୍କେଶ୍ୱର ମନ୍ଦିର, ନବଗ୍ରହ ମନ୍ଦିର ଓ ଆଖଣ୍ଡଳମଣି ମନ୍ଦିରକୁ ଉଚ୍ଛେଦ କରିଛି ପ୍ରଶାସନ। ପରେ ପିଲଗ୍ରିମ୍ ରୋଡରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ବସ୍ତି ଉଚ୍ଛେଦ କରାଯିବ। ତେବେ କ୍ଷତିପୂରଣ ରାଶି ପ୍ରଦାନ ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ କହିଛି। କିନ୍ତୁ ପ୍ରଶାସନର ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନାହାନ୍ତି ସ୍ଥାନୀୟ ଲୋକେ।
ଏସ୍ସିବି ମେଡ଼ିକାଲ ରୋଡ଼ ହେବା ପାଇଁ ତ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ତାକୁ ତ ଥଇଥାନ ତ କରିବା ଦରକାର। କିଛି ଥଇଥାନ ଏମାନେ କରୁନାହାନ୍ତି। କେବଳ ଆଗେ ଉଚ୍ଛେଦ କରିଦେଉଛନ୍ତି, ତାପରେ ଆମେ କରିବୁ ବୋଲି କହିକି ଛାଡ଼ି ଦେଉଛନ୍ତି। କେତେ ଦୋକାନ ଘର ଆଜ୍ଞା ଭାଙ୍ଗୁଛି, କେତେ ଲୋକ ବେକାର ହେଉଛନ୍ତି।
ବାକି ଯେଉଁମାନଙ୍କର ସବୁ ଦୋକାନ ଘର ଅଛି ବା ରେସିଡେନ୍ସିଆଲ ୟୁନିଟ୍ ଅଛି, ସେଗୁଡ଼ା ମଧ୍ୟ ଆମର ପ୍ଲାନ୍ ଅଛି। ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା ଅଛି ସରକାରଙ୍କ ପ୍ୟାକେଜ ଅନୁସାରେ। ସେମାନଙ୍କୁ ଥଇଥାନ କରିସାରିଲା ପରେ ସେମାନଙ୍କର ଭଙ୍ଗାଯିବା ପାଇଁ ପୁଣି ଥରେ ଫ୍ରେଶ୍ ପ୍ରୋଗ୍ରାମ କରାଯିବ। ସେମାନଙ୍କୁ ଭାଙ୍ଗିବା ପୂର୍ବରୁ, ତାଙ୍କ ଘର ଭାଙ୍ଗିବା ପୂର୍ବରୁ ଆମେ ତାଙ୍କୁ ଆଗ ଚେକ୍ ଦେଇକି ତାପରେ ଭାଙ୍ଗିବା ବ୍ୟବସ୍ଥା କରିବୁ।
ଛତ୍ର ବଜାରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ପଛପଟେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।